ଅନୈତିକ ସମ୍ପର୍କ ରଖିବା ପାଇଁ ବିବାହିତାଙ୍କ ଉପରେ ଧମକ, ଥାନାରେ ଏତଲା। ଏତଲାରେ ଅସାମାଜିକ ବିବାହିତ ଯୁବକ ଭଗବାନ ବେହେରାଙ୍କ ସହିତ ପୋଲସରା ଥାନାର କଳଙ୍କ ତଥା କଳଙ୍କିତ ଗ୍ରାମରକ୍ଷୀ ରାଜକିଶୋର ସାହୁ ଜଡ଼ିତ। ଏହିମାନଙ୍କ ସହିତ କିଛି ଅପରାଧୀ ପ୍ରବୃତ୍ତିର ଯୁବକ ମଧ୍ୟ ଜଡ଼ିତ ରହିଥିବାର ମହିଳାଙ୍କ ସୂଚନା। କୁହାଯିବ କି ଗ୍ରାମରକ୍ଷୀ ରକ୍ଷକ ରୂପରେ କଳଙ୍କିତ ରାକ୍ଷସ।
ଆଜିକୁ ପ୍ରାୟ 2 ମାସ ହେଲା ଆମ କାଳୀ ମନ୍ଦିର ସାହିର ଭଗବାନ ବେହେରା ମୋତେ ଅଶ୍ଳୀଳ ଭାଷା ସହିତ ଅଶ୍ଳୀଳ ଇଙ୍ଗିତ କରୁଛି, ଅଶ୍ଳୀଳ ମେସେଜ ଗୁଡ଼ାଏ ପଠାଉଛି। ତା ସାଙ୍ଗରେ ତାର ସଙ୍ଗାତ, ସେ କହିଲା ମୋ ସଙ୍ଗାତ ମଧ୍ୟ ଅଛନ୍ତି ମୋ ସାଙ୍ଗରେ, ଆସେ ମୋ ପାଖକୁ ବୁଲିବାକୁ ଡାକିଲା। ମୁଁ ନ ଯିବାରୁ ସେ ମୋତେ ବାରମ୍ବାର ଧମକ ଦୁଇ ଜଣ ଯାକ ଦେଲେ, ତାଙ୍କ ସଙ୍ଗାତ ଆଉ ଭଗବାନ ବେହେରା।
କ'ଣ ପାଇଁ?
ସେ କହିଲେ ଯଦି ମୋ ପାଖକୁ ନ ଆସିବୁ, ଧୋୟା କଣା ଦିନ ରେପ୍ କେସ୍ରେ 10 ବର୍ଷ ଝିଅଟାକୁ ସେ କରାହେଇଛି, ତୋ ମଧ୍ୟ ତୋ ଝିଅକୁ ତତେ ସେ ରେପ୍ କେସ୍ରେ ଫସେଇ ଦେବୁ। ମାରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି।
ଆଚ୍ଛା, ତାଙ୍କ ପାଖକୁ କ'ଣ ପାଇଁ ଡାକୁଛନ୍ତି?
ତାଙ୍କ ପାଇଁ ସେ ମୋତେ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲେ, ହେଲେ ସେଗୁଡ଼ାକ ନ ହେବା ଯୋଗୁଁ ମୋତେ ମାରିବା ପାଇଁ ଧମକ ଦେଇଛନ୍ତି। ମୋ ଝିଅକୁ ମଧ୍ୟ ମାରିବାକୁ ଧମକ ଦେଇଛନ୍ତି।
ତ କିଛି ଫଟୋ ମେସେଜ କ'ଣ ପଠେଇଛନ୍ତି?
ମୋର ଫଟୋ ଗୁଡ଼ାକ ମଧ୍ୟ ନେଇକି ତାଙ୍କେ କେମିତି ଫଟୋ ନେଇଛନ୍ତି ସେ ସବୁ ଗୁଡ଼ାକ ତ ମୁଁ ଜାଣିନି। ଆହୁରି କହିଛନ୍ତି ତୁ ଯଦି ମୋ ପାଖକୁ ନ ଆସୁ, ତୋର ଫଟୋ ଗୁଡ଼ାକ ଆମେ ସବୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବୁ।
ଖାଲି ଫଟୋ ନା ଆଉ କ'ଣ ଭିଡ଼ିଓ ନେଇଛନ୍ତି?
ଭିଡ଼ିଓ ମଧ୍ୟ ତ ମୁଁ କହିପାରିବିନି, ସେଟା ଭିଡ଼ିଓ ତାଙ୍କେ କେମିତି କମ୍ପ୍ୟୁଟର କରିକି ସେଟା ବନେଇକିରି ସୋସିଆଲ ମିଡ଼ିଆରେ ଛାଡ଼ିଦେବେ ବୋଲି ମୋତେ ଧମକ ଦେଇଛନ୍ତି ତାଙ୍କ ସଙ୍ଗାତ ଭଗବାନ ବେହେରା।
ସଙ୍ଗାତ କିଏ?
ସଙ୍ଗାତ ହୋମଗାର୍ଡ଼ ଯିଏ ଅଛି ପୋଲସରା ଥାନାରେ, ତାଙ୍କ ସଙ୍ଗାତ ରାଜୁ ଖଉଡ଼ା।
ଭଲ ନା କ'ଣ?
ରାଜକିଶୋର ସାହୁ।
ଆଚ୍ଛା, ତାଙ୍କ ସହ ତାଙ୍କ ସମ୍ପର୍କ ସଙ୍ଗାତ?
ତାଙ୍କର ସଙ୍ଗାତ ହେବେ ଦୁଇ ଜଣ ଯାକ।
ଥାନାରେ କ'ଣ ଏଫଆଇଆର ଦେଇଛ?
ଥାନାରେ ଏଫଆଇଆର ଦେବା ଯୋଗୁଁ ତାଙ୍କେ ସବୁ କେମିତି ଜାଣିଲେ ମୁଁ ଜାଣିନି। ତାଙ୍କେ ମୋ ପଛେ ପଛେ ଆସିକି ସବୁ ଧମକ ଦେଲେ, କହିଲେ ତୁ କେସ୍ ଉଠା, ନହେଲେ ତୋତେ ଆମେ ମାରିଦେବୁ। ହେଲେ ସେ ଲୋକ ମଧ୍ୟ ମୁଁ ଚିହ୍ନିନି। କିଛି ଗୁଣ୍ଡା ଆଣିକି ମଧ୍ୟ ତା ସ୍ତ୍ରୀ ଭାଗ୍ୟଲତା ବେହେରା ମଧ୍ୟ ଦେଖାଉଛି ବାରିପଟେ ଦାଣ୍ଡ ପଟେ। କିଛି ନୂଆ ନୂଆ ଲୋକ ମଧ୍ୟ ସାଇକି ଆସୁଛନ୍ତି, ଆମ ଘର ଦେଖି ଦେଖି ଯାଉଛନ୍ତି। ଆଉ ତାଙ୍କ ସ୍ତ୍ରୀ ପାଖରେ ମଧ୍ୟ ମୋବାଇଲ ଯେଉଁ ଅଛି, କେତେ ଲୋକଙ୍କର ଗୁଣ୍ଡାଙ୍କର ଫୋନ୍ ମଧ୍ୟ ଅଛି, ସେଇଟା ଜବତ କଲେ ସବୁ ଜଣା ପଡ଼ିଯିବ କେତେ ଗୁଣ୍ଡା, ତାମାନେ ତାର ସୀମା ମଧ୍ୟ ନାହିଁ। ତାଙ୍କ ସ୍ତ୍ରୀରୁ ସେ ମୋବାଇଲ ଆଣିଲେ ସବୁ ପୋଲିସ ମାନେ ଯଦି ଦେଖିଥାନ୍ତେ ବୋଲେ ସବୁ ଧରା ପଡ଼ିଯିବ, ତାରେ କ'ଣ କ'ଣ ସବୁ ଅଛି, କେତେ ଗୁଣ୍ଡା।
ଗୁଣ୍ଡାମାନେ କେବେଠୁ ଆସୁଛନ୍ତି?
ଗୁଣ୍ଡା ମାନେ ମୁଁ ଏଫଆଇଆର ଦେଲା ପରେ ସବୁ ଆସୁଛନ୍ତି ନୂଆ ନୂଆ ଲୋକମାନେ।
ତମେ କାହାକୁ ଚିହ୍ନିନ?
ନା, ମୁଁ କାହାକୁ ଚିହ୍ନିନି।
ଏମାନଙ୍କୁ କିଏ ଚିହ୍ନିଛି ବୋଲି ଭାବୁଛ?
ଏମାନଙ୍କୁ ସଞ୍ଜୟ ମାଳି ଚିହ୍ନିଛି, ତା ସ୍ତ୍ରୀ ଚିହ୍ନିଛି, ଆଉ ସାନ ଆଚାରୀ ଚିହ୍ନିଛି।
ଆଚ୍ଛା, ଆଗକୁ ତ ମୁଁ ପୋଲିସ ନ୍ୟାୟ ଦେବ ବୋଲି କିଛି ବିଶ୍ୱାସ?
ନ୍ୟାୟ ଦେବ ତ କିଛି କହିନି। ମୁଁ ମଧ୍ୟ ଆଇ ସାଙ୍ଗେ କଥା ହେଲି, କହିଲେ ହଁ ହଉ ଠିକ୍ ଅଛି ବୋଲି କହିଲେ। ତା ବାସି ଦିନ ସଞ୍ଜୟ ମାଳି ଆସିକିରି ଆମର କବାଟ ବାଡ଼େଇକିରି ସଞ୍ଜୟ ମାଳି ସହିତ ତାର ସାନ ଆଚାରୀ ମଧ୍ୟ ମିଶିକି ଦୁଇ ଜଣ ଯାକ ଆସିଥିଲେ।
କେତେବେଳେ?
ରାତି 12ଟାରେ।
ଆଚ୍ଛା।
ଏମାନଙ୍କ ସାଙ୍ଗରେ ଆମର କାଳୀ ମନ୍ଦିର ସାହିରେ ସଞ୍ଜୟ ମାଳି ବୋଲି ଜଣେ ଅଛନ୍ତି। କାଲି ମୁଁ ଥାନାକୁ ରାତି 9ଟା ବେଳେ ଯିବା ବେଳେ ସେ ମୋତେ ରାସ୍ତାରେ ଅଟକାଇ କହିଲା, ତୁ କେସ୍ ଉଠା, ନହେଲେ ତୋତେ ଏସିଡ୍ ବୋତଲଟାକୁ ଫିଙ୍ଗି ଦେଇ ମୁହଁ ଉପରୁ ଧମକ ଦେଲା।
ତମେ ରାତିରେ ଥାନାକୁ କ'ଣ ପାଇଁ ଯାଉଥିଲ?
ରାତିରେ ଥାନାକୁ ଜଣେଇବାକୁ ଯାଉଥିଲି ମୁଁ। ଆମର ବାରିପଟେ ଆସି ସଞ୍ଜୟ ମାଳି, ଆମର ବାରିପଟେ ଆହୁରି ଗୋଟେ ଜଣେ ଅଛନ୍ତି, ଗୋଟେ ସ୍ତ୍ରୀ ମଦୁଆଡ଼େ ସାନ ଆଚାରୀ, ତାର ନାଁଟା କିନ୍ତୁ ମୁଁ ଜାଣିନି, ସାନ ଆଚାରୀ ବୋଲି ସମସ୍ତେ ଜାଣେ। ସିଏ ତା ସହିତ ମଧ୍ୟ ମିଶିକିରି ଧମକ ଦେଇଛି ଯେ ତୁ ଯଦି କେସ୍ ନ ଉଠବୁ, ଆମେ ଦୁଇ ଜଣ ଯାକ ତତେ ଏସିଡ୍ ବୋତଲଟା ଫୋପାଡ଼ି ଦେବୁ ବୋଲି।
ଆଉ କିଛି ଲୋକ ଆସିକି ତମକୁ ଧମକ ଚମକ ଦେଇଛନ୍ତି?
କିଛି ଲୋକ ତ ମୁଁ ଚିହ୍ନିନି। ସେମାନେ ମଧ୍ୟ ବାରିପଟେ ଆସିକି ଯିବା ଆସିବା କରିକି ଟର୍ଚ୍ଚ ପକେଇକି ସବୁ ଦେଖା ଦେଖି କରିକି ଯାଉଛନ୍ତି। ସଞ୍ଜୟ ମାଳି ଏବେ ଗତକାଲି ରାତିରେ ସେ ମୋତେ ଧମକ ଦେଇଛି, ତୁ ଯଦି କେସ୍ଟା ନ ଉଠଉ, ତତେ ମୁଁ ଏସିଡ୍ ବୋତଲ ଫୋପାଡ଼ି ଦେବି ବୋଲି। ଆଉ ରାସ୍ତାରେ କାଲି ମୋ ଝିଅକୁ ଛାଡ଼ି 10ଟା ସମୟରେ, ସକାଳ 10ଟା ବେଳକୁ ଝିଅକୁ ଛାଡ଼ିବା ଯିବା ବେଳେ ରାସ୍ତାରେ ସାନ ଆଚାରୀ ଦେଖିଲା, କହିଲା କି ତୁ ତାଙ୍କ କେସ୍ ଉଠା, ନହେଲେ ତତେ ମୁଁ ହେଲେ ମଧ୍ୟ ଥାନାରେ ଯିବା ବେଳେ ତତେ ରାସ୍ତାରେ ତତେ ମୁଁ ହେଲେ ମାରିଦେବି। କାଲି ଦିନ 10ଟା ବେଳେ ମୋବାଇଲରୁ ଫୋନ୍ କଲା। ମୁଁ କହିଲି କିଏ କହୁଛନ୍ତି? ନା ମୁଁ ରାଜୁ, ତାର ସଙ୍ଗାତ ଯିଏ ହେବି, ସେ ମୁଁ ଫୋନ୍ କରୁଛି। ମୁଁ କହିଲି କ'ଣ ହେଲା? ନା ଆସ ବ୍ରହ୍ମପୁର ଲଜ୍ ଯିବା। ମୁଁ କହିଲି ନାଇଁ, ବ୍ରହ୍ମପୁର ଲଜ୍ କ'ଣ? ନା ଆଜି ରାତି ବିତେଇବା, ତୁ ଡର ନା, ମୁଁ ପୋଲିସ ବାଲା, ମୁଁ ପୋଲିସ ବାଲା, ମୋର କିଏ କିଛି କରିପାରିବନି। ମୋର ଯିଏ ଗୁରୁ ଯିଏ ସିଙ୍ଗମ ଅଛନ୍ତି, ଆମେ ଏମିତି କେତେ ଆଗରୁ କରୁଛୁ, ତୁ ଡର ନା, ଯାହା ହବ ଆମେ ସମ୍ଭାଳୁ, ତୋର ପଇସା ପତ୍ର ଯେତେ ଯାହା ଦରକାର ହବ ଆମେ ଦେବୁ, ଦୁଇ ସଙ୍ଗାତ ମିଶିକିରି ଦେବୁ। ମୁଁ ପୋଲିସ ବାଲା, ତୁ କିଛି ଡରିବାରେ ଦରକାର ନାହିଁ, ଯାହା କିଛି ଖର୍ଚ୍ଚ ହବ ଆମେ ସବୁ ଦେବୁ।
ତା ସଙ୍ଗାତ କିଏ?
ତା ସଙ୍ଗାତ ରାଜୁ କିଶୋର ସାହୁ।
ଆଉ ତାର ଗୁରୁ?
ଭଗବାନ ବେହେରା।
ତାର ଗୁରୁ କିଏ?
ତା ଗୁରୁ ସିଙ୍ଗମ ବୋଲି କିଏ ଥିଲେ ଆଗରୁ, ତାଙ୍କ ନାଁ ମଧ୍ୟ କହିଛି। କହିଲେ ଆମେ ଏମିତି କେତେ କରିଛୁ, ତୁ ଡର ନା, ମୋ ସିଙ୍ଗମ ଗୁରୁ ଅଛନ୍ତି, ଆଉ ଯାହା ହେଲେ ମଧ୍ୟ ଆମେ ସବୁ ସମ୍ଭାଳିବୁ, ଆଉ ପଇସା ପତ୍ର ତୋତେ ଯେତେ ଅସୁବିଧା ପଡ଼ିଲେ ଆମେ ଦେବୁ।
କୋଉଠିକି କେତେବେଳେ ଡାକିଛନ୍ତି?
ସେ ବ୍ରହ୍ମପୁର ଡାକିଲା। ବ୍ରହ୍ମପୁର ଡାକିଲା, କହିଲା ଲଜ୍ ଯିବା, ରାତି ରହିବା, ରାତି କଟାଇବା। ମୁଁ ନାହିଁ କରିବାରୁ କହିଲା, ତମେ କ'ଣ ପାଇଁ ଡରୁଛ ସବୁ କଥାରେ? ଆମେ ତ ପୋଲିସ ବାଲା, ମୋର ସିଂହ ମଧ୍ୟ ଅଛନ୍ତି, ତାଙ୍କେ ଅଛନ୍ତି ଆମ ସାଥିରେ, ଆଉ ଯାହା ପଇସା ଖର୍ଚ୍ଚ ହେବ ମୁଁ ଦେବି। ସେ ଭଗବାନ ମୋବାଇଲରୁ ମୋ ପାଖକୁ ଫୋନ୍ କଲା। ଫୋନ୍ କରିବାରୁ ମୁଁ ରିସିଭ୍ କଲି। ରାଜକିଶୋର ସହ ସାଙ୍ଗ ସେ ଯାହା ଫୋନ୍ କଲା, ମୁଁ ନ ଶୁଣିବାରୁ ସିଏ ଏବେ ଧମକ ଦେଇଛି, ଧୋଇଆ କଣା ଯେମିତି ଝିଅଟାକୁ ରେପ୍ କେସ୍ରେ କରାହେଲା, ତୋ ଝିଅକୁ ମଧ୍ୟ କରିବୁ, ତତେ ହେଲେ ମଧ୍ୟ କରିବୁ। ଆଉ ଏବେ ମୋ ଘରେ ମଧ୍ୟ କେହି ନାହାନ୍ତି, ମୋର ଶାଶୁଟା, ମୋ ସ୍ୱାମୀ ବିଦେଶରେ ରହୁଛନ୍ତି। ଏସବୁ ତାଙ୍କେ ମୋତେ ଧମକ ଦେଉଛନ୍ତି। ମୁଁ ଡରିକିରି ଏବେ କିଛି ବି ଆକ୍ସନ୍ ନେଇପାରୁନି। ଦିନ ହେଲା ଭଗବାନ ରାଜୁ ଖଡ଼ା ମିଶିକିରି ହଇରାଣ କରୁଛନ୍ତି ମୋତେ। ରାଜୁ ଖଡ଼ା ମଧ୍ୟ ବ୍ରହ୍ମପୁର ଦେଖିଥିଲା, ଡାକିଲା, କହିଲା ଚାଲ ଥାନା ଲଜ୍ ଯିବା, ପାର୍କ ଯିବା, ବୁଲାବୁଲି କରିବା, ଯାହା ଖର୍ଚ୍ଚ ହେବ ପଇସା ପତ୍ର ମୁଁ ଦେବି ବୋଲି କହିଲା। ମୁଁ ନାହିଁ କରିବାରୁ କହିଲା କି ରାତି ଲଜ୍ ଯିବା, ନାହିଁ କରିବାରୁ ଦୁଇ ଜଣ ଯାକ ଧମକ, ଯଦି ନ ଯିବୁ ମୋ ସହିତ ଧୋଇଆ କଣା ଯାହା କିଛି ଅଛି ତମେ ମା ଝିଅ ସେମିତି କରିବୁ। ଆଉ କିଛି ଲୋକ ଆଣିକି ଦେଖା ଦେଖି ସବୁ କରୁଛନ୍ତି ବାରିପଟେ ଦାଣ୍ଡ ପଟେ। ଆଉ ତାହିଁରେ ମଧ୍ୟ ସଞ୍ଜୟ ମାଳି, ଗତକାଲି ରାତିରେ ସଞ୍ଜୟ ମାଳି ସାନ ଆଚାର୍ଯ୍ୟ ମଧ୍ୟ ଆସିକି ଧମକା ଧମକି କରି ଯାଇଛନ୍ତି। କବାଟ ମଧ୍ୟ ଧଡ଼ଧାଡ଼ ସବୁ କଲେ। ନ ଶୁଣିବାରୁ ଆହୁରି କହିଲେ ଏସିଡ୍ ଫୋପାଡ଼ି ଦେବୁ, କେସ୍ ଉଠା, ନହେଲେ ତମେ ମା ଝିଅ ଦୁଇ ଜଣ ଯାକ ଆମେ ହଇରାଣ କରୁ, ମାରିବୁ, ଧମକ ଧମକି କରୁଛନ୍ତି।
ଗଞ୍ଜାମରୁ ସ୍ୱପ୍ନେଶ୍ୱର ପାତ୍ରଙ୍କ ରିପୋର୍ଟ, IYA news.